ଆଜି ଅବପାତର ରୂପ ନେଇପାରେ ଲଘୁଚାପ, ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। କାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। 4 ତାରିଖରେ ଉପକୂଳରେ ପଡ଼ିବ ସର୍ବାଧିକ ପ୍ରଭାବ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ। ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ କଲେ ଏସ୍ଆରସି। କହିଲେ ପବନ ସମୟରେ କଚ୍ଚା ଘରେ ରୁହନ୍ତୁ ନାହିଁ। ପ୍ରସ୍ତୁତ ଅଛନ୍ତି 25 ଏନ୍ଡିଆର୍ଏଫ୍ ଟିମ୍। ସେପଟେ ବାତିଲ ହେଲା 95 ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍। ଦେଶରୁ ଦେଶକୁ ଡେଉଁଛି ଓମିକ୍ରନ୍। ଦକ୍ଷିଣ ଆଫ୍ରିକା ପରେ 25 ରାଷ୍ଟ୍ରରୁ ଚିହ୍ନଟ ହେଲେଣି ସଂକ୍ରମିତ। ଆମେରିକା ଓ ୟୁଏଇରୁ ଓମିକ୍ରନ୍ ପଜିଟିଭ୍ ଠାବ। ଦକ୍ଷିଣ ଆଫ୍ରିକାରେ ବିଗୁଡୁଛି ସ୍ଥିତି। ଗୋଟିଏ ଦିନରେ ଦୁଇଗୁଣ ବଢ଼ିଗଲା ନୂଆ ସଂକ୍ରମିତଙ୍କ ସଂଖ୍ୟା। ମଙ୍ଗଳବାର ଠାବ ହୋଇଥିଲେ 4373, ବୁଧବାର 8561 ଚିହ୍ନଟ। ଓମିକ୍ରନ୍ ଭୟ ଭିତରେ ଭାରତୀୟ କ୍ରିକେଟ ଟିମ୍ର ଦକ୍ଷିଣ ଆଫ୍ରିକା ଗସ୍ତକୁ ନେଇ ଆଶଙ୍କା। କନକ ନ୍ୟୁଜ୍କୁ ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ଅଧ୍ୟକ୍ଷଙ୍କ ସୂଚନା। ମ୍ୟାଚ୍ ଦେଖିବାକୁ 2000 ଦର୍ଶକଙ୍କୁ ମିଳିବ ଅନୁମତି। ଉଭୟ ଦଳ ପାଇଁ ହୋଇଛି ବାୟୋ ବବଲ ବ୍ୟବସ୍ଥା।